ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଅଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଥିବା ହୋଟେଲ ସାଉଥ୍ ସିଟି। ରାତିରେ ରଙ୍ଗୀନ ହେଉଥିଲା ଏହି ବାର୍ କମ୍ ରେଷ୍ଟୁରାଣ୍ଟ, ଉଡ଼ୁଥିଲା ଟଙ୍କା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଜମୁଥିଲା ନାଚ ଗୀତର ଆସର। କରୋନା କଟକଣା ସତ୍ତ୍ୱେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚାଲୁଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିଲା କାହିଁକି? ଏହାର କାରଣ କ'ଣ? ସୂଚନା ଅନୁସାରେ ଏହି ବାର୍କୁ ଜଣେ ପୋଲିସ କର୍ମଚାରୀ ଚଳାଉଥିଲେ। ଲିଜ୍ରେ ନେଇ ସେ ଏହି ବାର୍କୁ ଚଳାଉଥିଲେ ବୋଲି ଚର୍ଚ୍ଚା ହେଉଛି। ଏଦିଗରେ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ କରୁଛି ଛାନଭିନ୍। ମନୀଷଙ୍କ ସନ୍ଦେହଜନକ ମୃତ୍ୟୁ ହୋଟେଲ ସାଉଥ୍ ସିଟିର ଅନେକ ଗୁମର ଖୋଲିଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଧୀରେ ଧୀରେ ପୋଲିସ ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ଗୁମର ମଧ୍ୟ ଏ ଘଟଣାରେ ଖୋଲିବାକୁ ଲାଗିଛି। ବର୍ତ୍ତମାନ ହୋଟେଲ ସାଉଥ୍ ସିଟିକୁ ନେଇ ବର୍ତ୍ତମାନ ଅଡୁଆ ବଢ଼ିଛି ଏବଂ ସାଉଥ୍ ସିଟିରେ କିଭଳି ଭାବରେ ରାତି ଅଧରେ ନାଚ ଗୀତର ଆସର ଚାଲିଥିଲା, ତାହା ମଧ୍ୟ ଧୀରେ ଧୀରେ ଗୁମର ଫିଟିବା ଲାଗିଛି। ଆଲୋକ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ ସାଉଥ୍ ସିଟିରେ ମନୀଷ ଅଗ୍ର ମାନେ ଅନୁରାଗଙ୍କର ଶେଷ ରାତି କଟିଥିଲା, ଯେଉଁ ସାଉଥ୍ ସିଟି ମାନେ ସସ୍ପେନ୍ସ ଘେରରେ ରଖିଛି, ଯେଉଁ ସାଉଥ୍ ସିଟିରେ ଯାହା ସବୁ ଘଟିଥିଲା, କ'ଣ ଘଟିଥିଲା ଏଇ ମନୀଷ ମୃତ୍ୟୁକୁ ନେଇକି, ସେଇ ସାଉଥ୍ ସିଟି ପୁଣି ଚର୍ଚ୍ଚାରେ ରଖିଛି ଆଉ ଗୋଟେ କାରଣ ପାଇଁ। ଆପଣଙ୍କ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଟା ହେଉଛି ସାଉଥ୍ ସିଟିର ଅସଲ ସତ ବା ସାଉଥ୍ ସିଟିର ଗୁମରଟା ଆପଣ ଦେଖୁଛନ୍ତି। କ'ଣ ସବୁ ଘଟେ ସାଉଥ୍ ସିଟିରେ, କେମିତି ସାଉଥ୍ ସିଟି ରାତି ହୁଏ ରଙ୍ଗୀନ, କେମିତି ବାରଗାଲଙ୍କ ପାଖରେ ଉଡ଼େ ପଇସା, କେମିତି ବ୍ୟବସାୟୀମାନେ ଯୁବକମାନେ ଆସନ୍ତି, ରାତି ରଙ୍ଗୀନ କରନ୍ତି, ଅୟସ କରନ୍ତି, ମୌଜ କରନ୍ତି, ଟଙ୍କା ଉଡ଼ାନ୍ତି ଏବଂ ତାପରେ ସେମାନେ ରାତି ରାତି ସେଠି କାଟନ୍ତି। କେମିତି ଏସବୁ ଜିନିଷ ହେଉଥିଲା, ଅଥଚ ସ୍ଥାନୀୟ ପୁଲିସ ଯେଉଁଟାକି କମାଣ୍ଡୋ ପୁଲିସ କ'ଣ କରୁଥିଲା, କାହିଁକି ଏତେ ଏତେ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏସବୁ ଜିନିଷ
କିନ୍ତୁ ଆଲୋକ, ଜଣେ ପୋଲିସ ଅଧିକାରୀ ଏହାକୁ ଚଳାଉଥିଲେ ଏ ଅଭିଯୋଗ ମଧ୍ୟ ରହିଛି। ଖାସ କରି ତାଙ୍କ ଲିଜ୍ରେ ହିଁ ଏ ବାର୍ କମ୍ ରେଷ୍ଟୁରାଣ୍ଟ ଚାଲୁଥିଲା, ଯାହା ଫଳରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା କେତେ ସତ୍ୟ?
ଦେଖନ୍ତୁ, ଗୋଟେ ଜଣେ ଦେଖିବେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓରେ ଜଣେ କନେଷ୍ଟବଳ ସଂଘର ଜଣେ ସେକ୍ରେଟାରୀ ପ୍ରସନ୍ନ ବେହେରା ସିଏ ନାଚୁଥିବାର ଭିଡ଼ିଓ ଏ ଦୃଶ୍ୟ ସେଥିରେ ଅଛି। ଏ ଭିଡ଼ିଓଟି ହେଉଛି ଅଗଷ୍ଟ ମାସର ଏବଂ ଆପଣ ଦେଖିବେ ସୂଚନା ଚର୍ଚ୍ଚା ହେଉଛି କି ୟାକୁ ସିଏ ହିଁ ଲିଜ୍ ସୂତ୍ରରେ ନେଇ ଚଳାଉଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଯଦିଓ ଏ ସମ୍ପର୍କିତ ସ୍ପଷ୍ଟ ଉତ୍ତର ପୋଲିସ ଆଡ଼ୁ ଆସିନି, ପୋଲିସ ଏ ଘଟଣାର ତଦନ୍ତ କରୁଛି, କିନ୍ତୁ ସେ ବାର୍ରେ ସିଏ ନାଚୁଛନ୍ତି, ସେ ଦୃଶ୍ୟ ମଧ୍ୟ ଅଛି ଏବଂ ଝୁମୁଛି ରାତି କେମିତି ଝୁମୁଛି, ରାତି କେମିତି ରଙ୍ଗୀନ ହେଉଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କେମିତି ବାର୍ରେ ଟଙ୍କା ଉଡ଼ୁଛି, ବାରଗାଲ କେମିତି ଆଇନ କାନୁନକୁ ଉଲ୍ଲଂଘନ କରି ବାର୍ କେମିତି ଚାଲୁଛି, ଏସବୁ ଜିନିଷର ସତ ଆପଣ ଦେଖନ୍ତୁ କି ସାଉଥ୍ ସିଟିର ଅସଲ ସତ, ସାଉଥ୍ ସିଟିର ଅସଲ ଗୁମର କେମିତି କ'ଣ ଆପଣ ନିଜେ ଦେଖୁଛନ୍ତି କି କେମିତି ରାତି ସେଠି କଟେ, ମାନେ ଯୁବକମାନେ ଆସନ୍ତି କୁଆଡ଼େ, ଏଇ ଚର୍ଚ୍ଚା ହେଉଛି। ଆପଣ ଦେଖିବେ ମନୀଷ ଅନୁରାଗର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁ ସହିତ ଏ ବାର୍ର କନେକ୍ସନ୍ ରଖିଛି। କାହିଁକି ନା ମନୀଷ ଏଇ ଜାଗାକୁ ଆସେ, ଏଇ ଜାଗାରେ ମନୀଷଙ୍କ ସାଙ୍ଗସାଥିମାନେ ମଧ୍ୟ ଆସିଥିଲେ, ଏଇ ଜାଗାରେ ସେମାନେ ବାର୍ରେ ମାନେ ବାର୍ରେ ପଇସା ଖର୍ଚ୍ଚ କରିଥିଲେ ଏବଂ ଏଇ ଜାଗାରେ ବିଲ୍ ପେମେଣ୍ଟକୁ ନେଇକି ତାଙ୍କୁ ଅଟକ ରଖାଯାଇଥିଲା ଏବଂ ସେଇ ବିଲ୍ ପେମେଣ୍ଟକୁ ନେଇକି କୁଆଡ଼େ ବିବାଦ ହେଇଛି ଏବଂ ସେଇ ବିବାଦ ଯୋଗୁଁ ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ବାର୍ରେ କ'ଣ ସବୁ ଘଟେ, ବାସ୍ତବରେ କ'ଣ ସବୁ ଘଟେ, ଏଇ ଭିଡ଼ିଓ ଏହା ସ୍ପଷ୍ଟ କରୁଛି କି ବାର୍ରେ କ'ଣ ସବୁ ଘଟୁଥିଲା। ତେଣୁ ନିହାତି ଭାବରେ କୁହାଯାଉଛି କି ଯୁବକମାନେ ବା ବ୍ୟବସାୟୀମାନେ ଯେଉଁମାନେ ଆସନ୍ତି ସେମାନଙ୍କୁ ପଇସା ଧାର ସୂତ୍ରରେ ବାର୍ ଦେଇଥାଏ ଏବଂ ହଜାର ହଜାର ଟଙ୍କା ବାର୍ ତାଙ୍କୁ ଦେଇଥାଏ ଏବଂ ଏଇ ଟଙ୍କାକୁ ସେମାନେ ଯୁବତୀମାନଙ୍କ ପାଖରେ ବା ବାରଗାଲ ପାଖରେ
ଏବଂ ଆଲୋକ, ଯଦି ଦେଖିବା ଯେ ପୋଲିସ ବାବୁଙ୍କ କଥା କୁହାଯାଉଛି, ଯଦି ପୋଲିସ ବାବୁ ଏ ଲିଜ୍ରେ ନେଇକି ବାର୍କୁ ଚଲାଉଥାନ୍ତି, ଏ କଥା ସତ ଜଣାପଡ଼େ, ତାହେଲେ ଇଏ ବଡ଼ ଦୁଃଖର ବିଷୟ ହେବ କି ଆଇନକୁ ମାନିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି, ନୂଆ ନୂଆ ନିୟମ ମଧ୍ୟ କରାଯାଉଛି କୋଭିଡ ସମୟରେ, କିନ୍ତୁ ପୋଲିସ ବାବୁଙ୍କ ଅଣ୍ଡରରେ ହିଁ ଏଭଳି ଭାବରେ କାର୍ଯ୍ୟ ଚାଲିଛି, ବେଆଇନ କାର୍ଯ୍ୟ ଚାଲିଛି, ରାତି ଅଧରେ ବାର୍ ଚାଲିଛି।
ନିହାତି ଭାବରେ ଯଦି ମାନେ ଯେଉଁଟା କୁହାଯାଉଛି ଜଣେ ତ ପୁଲିସ ଜଣେ କର୍ମଚାରୀ ଜଣେ କନେଷ୍ଟବଳର ସେକ୍ରେଟାରୀ ଜଣେ ସେ ସେଠି ନାଚୁଛନ୍ତି ଏବଂ କୁହାଯାଉଛି କି ସେ ବାର୍ର ଲିଜ୍ ଜଣେ ପୁଲିସ କର୍ମଚାରୀ ଅଛନ୍ତି ନେଇଛନ୍ତି। ତେଣୁ ଯଦି ଆର ଖୋଲତାଡ଼ ହୁଏ, ତାହେଲେ ହୁଏତ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିବ ଏବଂ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ କି ନାହିଁ ସେଟା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ଧୀରେ ଧୀରେ ବାର୍ର ଗୁମର ମଧ୍ୟ ଖୋଲୁଛି କି ବାର୍ରେ ପ୍ରକୃତରେ କ'ଣ ହୁଏ, ବାର୍ରେ ରାତି କେମିତି କଟେ, ବାର୍ରେ ରାତିରେ କ'ଣ ସବୁ ହେଉଥିଲା ଏବଂ କେମିତି ବିଳମ୍ବିତ ରାତିରେ ଏସବୁ ଘଟଣା ଘଟୁଥିଲା, ପୋଲିସ ଅଧିକାରୀ ବା ଲୋକାଲ
ଧୀରେ ଧୀରେ ବର୍ତ୍ତମାନ ଏ ବାର୍ର ଗୁମର ମଧ୍ୟ ଖୋଲୁଛି। ପୋଲିସ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏ ଭିଡ଼ିଓ ଭାଇରାଲ ପରେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।